ଦେଖନ୍ତୁ, ସରକାର ଆମକୁ ବାତ୍ୟା ପାଇଁ ସଚେତନ କରେଇଥିଲେ, ତା ପାଇଁ ଆମେ ପୁରା ସଚେତନ। ଯେତିକି କଚା ଘର ଥିଲା ଆମେ ସବୁ ବାତ୍ୟା ଆଶ୍ରୟ ଥିଲୁ। ହଠାତ୍ କାଲି ରାତିରେ ବନ୍ୟା ମାଡ଼ିଲା। ଧାନ ତ ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଗଲାଣି, ଚାଷ ପୁରା ମାନେ ଇଏ ଏଠୁ ଚାଲିଗଲା କଷାଫଳ ପର୍ଯ୍ୟନ୍ତ ଯେତେ ପଞ୍ଚାୟତ ଅଛି ସବୁ ଧାନ ତ ପୁରା ଠପ୍ ଥୁଡ଼ର ପାଣି ପଶିଗଲା। ସିଏ ତ ସରକାର ଆକଳନ କରିବେ ବନ୍ୟା ଛାଡ଼ିଲା ପରେ। ବର୍ତ୍ତମାନ ଆଜିର ସମସ୍ୟା ମୁଁ ଆପଣଙ୍କ ମାଧ୍ୟମରେ ଆମର ନୂତନ ବିଧାୟକ ଯେଉଁ ଆମର ପ୍ରତାପ ନା ଅଛନ୍ତି ତାଙ୍କ ପାଖକୁ ଖବର ଦେଉଛି, କଲେକ୍ଟର ପାଖକୁ। ଏବେ ଆମେ 4 ଦିନ ହେଲା ଗୋରୁ ଗୁହାଳରେ ରଖିଥିଲୁ, ବର୍ତ୍ତମାନ ଗୋରୁ ଗାଈଙ୍କ ପାଇଁ ଟୋଟାଲି ଆମ ପାଖରେ ଦାନା ନାହିଁ। ଇମିଡ଼ିଏଟ୍ ପ୍ରଶାସନ ଆଜି ଭିତରେ ପ୍ରତ୍ୟେକ ପଞ୍ଚାୟତକୁ ଫାଷ୍ଟ ଫେଜ୍ରେ ଆମକୁ ଦାନାଟା ଆଗେ ଗୋରୁକୁ ସମ୍ଭାଳିବା ପାଇଁ, ଗୋ ଗାଈ ମାତାଙ୍କୁ ସମ୍ଭାଳିବା ପାଇଁ ଦାନା ଆମ ପାଖରେ ଟୋଟାଲି ନାହିଁ ସମ୍ପୂର୍ଣ୍ଣ। କିଛି ଗୁହାଳର ବର୍ତ୍ତମାନ ପାଣି ପଶିଗଲାଣି, କିଛି ଗୋରୁଙ୍କୁ ଆମେ ସ୍କୁଲ ବାରଣ୍ଡାକୁ ଦେଇଛୁ, କିନ୍ତୁ ସ୍କୁଲ ବି ବୁଡ଼ିଯିବା ପରିସ୍ଥିତିରେ ଅଛି। ତ ଛାତକୁ କିଛି ଗୋରୁଙ୍କୁ ଉଠାହବ, ଇଏ ହେବ, ସିଏ ହେବ। ତେଣୁ ଏବେ ତ ଖରିଫ ଚାଲିଛି, ରବିର ଆମେ କେବଳ ତଳାଟା ପକାଇ ଦେଇଥିଲୁ, କୋବି ଲଙ୍କା ଯେତିକି ରୋଇ ଦେଇଥିଲୁ ସିଏ ବି ତ ଚାଲିଯିବ ଅଲରେଡ଼ି। ସିଏ ପାଣି ଛାଡ଼ିଲା ବେଳକୁ ଏଇ ଯେଉଁ କୋବି ଆଉ ଲଙ୍କା ଫାଷ୍ଟ ଫେଜ୍ରେ ଆମେ ଗଛ ଲଗେଇ ଦେଇଥିଲୁ ସିଏ ଚାଲିଯିବ, ସବୁ ଚାଲିଯିବ। ଆଉ ଖରିଫଟା ପୁରା ଯାଇଛି, ପୁରା ଯାଇଛି ଖରିଫ। ସରକାରଙ୍କୁ ଆମେ ନିବେଦନ କରୁଛୁ, ପ୍ରଶାସନକୁ, ଚାଷୀ ବର୍ତ୍ତମାନ ଯେତିକି ଆମେ ଆମର ବର୍ତ୍ତମାନ ଧାନ ଅମଳ ଟାଇମ୍ ଆସିଯାଇଥିଲା, ଆଉ ମାସେ ପରେ ଆମେ ଅମଳ କରୁଥିଲୁ। ବର୍ତ୍ତମାନ ଆମେ ଏକର ପିଛା 30ରୁ 40 ହଜାର ଖର୍ଚ୍ଚ କରିଦେଇଥିଲୁ ଅଲରେଡ଼ି, ପୁରା ଜିରୋ ଆମର ଫେରି ପାଇବାଟା ଜିରୋ ହେଇଗଲା। ତେଣୁ ପ୍ରଶାସନକୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଯଥାଶୀଘ୍ର ବନ୍ୟାଟା ଯେଉଁ କାଲି ରାତି 12ଟାରୁ ବୁଡ଼ିଲା, ଆ ପାଇଁ ଆମ ପାଖରେ କିଛି ମେସେଜ ନଥିଲା, କିଛି ବାତ୍ୟା ପାଇଁ ମେସେଜ ଦିଆହେଇଥିଲା, ତେଣୁ ପ୍ରସ୍ତୁତ ଥିଲୁ। ତେଣୁ ସରକାରଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଯଥାଶୀଘ୍ର ଆଜି ଭିତରେ ମାନେ ଆମର ଗୋରୁ ଗାଈ ପାଇଁ ଦାନାଟା ନିଶ୍ଚିତ ପ୍ରତ୍ୟେକ ପଞ୍ଚାୟତକୁ ପଠାଯାଉ। ଆଉ ବନ୍ୟା ଛାଡ଼ିବା ପରେ ଚାଷୀଙ୍କର କ୍ଷତିଟା ଆକଳନ, କାହିଁକି 24 ବର୍ଷ ଭିତରେ ଆମେ ଥରୁଟିଏ କ୍ଷତିପୂରଣ ପାଇଥିଲୁ ମାତ୍ର 8,000 ଟଙ୍କା, ଆଉ ପାଇନୁ। କିନ୍ତୁ ପ୍ରତ୍ୟେକ ବର୍ଷ ଏଟା ପୁରା ଜିରୋ ହେଇଗଲା, ଆମର ଇନଭେଷ୍ଟର ଯେ ଲାଭଟା ପାଇବା ଜିରୋ ହେଇଗଲା, ପୁରା ଟୋଟାଲି ଚାଲିଗଲା ଆମ ଚାଷ।